ସର୍କଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହେବାର ଏହା ଭିତରେ 3 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପୋଲିସ ପହଞ୍ଚି ପାରିନାହିଁ। ଏଭଳି ଏକ ସାଂଘାତିକ ଖବର ସାମ୍ନାକୁ ଆସୁଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଅପରାଧୀ ଫେରାର ହୋଇଛନ୍ତି, ସେମାନଙ୍କୁ ଧରିବାରେ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ସଫଳ ହୋଇନି। ଏ ଘଟଣାକୁ ନେଇ ଚୌଦ୍ୱାର ଜେଲ୍ କଳି ବଢ଼ିବାରେ ଲାଗିଛି, କିନ୍ତୁ ମୁହଁ ଖୋଲୁନାହାନ୍ତି ଜେଲ୍ ଡିଜି। ଜେଲର ସନ୍ତୋଷିନୀ ଦାସ, ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଆଉ ଏହାରି ଭିତରେ ଦୁଇ ବିହାରୀ ଡକାୟତ ଜେଲୁ ଚମ୍ପଟ ମାରିବା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଜାତୀୟ ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି। ସିନିୟର ସୁପରିଟେଣ୍ଡେଣ୍ଟ ଓ ଜେଆଇଜିଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗୋଟିଏ ଦିନରେ କିଭଳି ଜେଲର ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ଡିଜି ଛୁଟି ଦେଲେ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଚୌଦ୍ୱାର ସର୍ଭିସ ଜେଲର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଜାଲିଆତି, କର୍ତ୍ତବ୍ୟରେ ଅବହେଳା, ନିଜ ପତିଆ ରଖିବା ପାଇଁ ଜାଲ ଦସ୍ତଖତ କରିବା ଭଳି ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ ଲାଗୁଛି। ଗୋଟେ ପଟେ ଜେଲ୍ କଳି ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ଅନ୍ୟପଟେ ଚୁପ୍ ହୋଇ ବସିଛନ୍ତି ଜେଲ୍ ଡିଜି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହେବାର ଏହା ଭିତରେ 3 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତରେ ସେମାନେ ଧରା ପଡ଼ିନାହାନ୍ତି। କିନ୍ତୁ ଜେଲ୍ ଭିତରର କଳି କେଭଳି ଭାବରେ ବାହାରକୁ ଆସୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଜେଲ୍ ଭିତରେ ସବୁକିଛି ଠିକଠାକ ଚାଲୁଛି ତ ସୌଭାଗ୍ୟ?
ସମୟ ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା କୁହାଯାଇ ପାରିବ, ଯେତେବେଳେ ଗୋଟେ ସର୍କଲ ଜେଲ ଭିତରୁ ଦୁଇ ବିହାରୀ ଅପରାଧୀ ଚମ୍ପଟ ମାରୁଛନ୍ତି ଏବଂ ଗୋଟେ ପ୍ରି ପ୍ଲାନ୍ଡ ୱେରେ ସେମାନେ ଯାଉଛନ୍ତି ଏବଂ ସେଇ ଯୋଉ ଦିନଟି ଯାଇଛନ୍ତି ସେ ଦିନଟି ହେଉଛି ଅକ୍ଟୋବର 2 ତାରିଖ ରାତି ଏବଂ 3 ତାରିଖ ସକାଳୁ, ଯାହା ହେଉଛି କି ଯେତେବେଳେ ଭସାଣ ଉତ୍ସବ କଟକରେ ହେଉଛି ଏବଂ ସେଇ ସମୟରେ ଏମାନେ ଖସିକି ଯାଉଛନ୍ତି। ଏ ସବୁ ଗୋଟେ ସୁଚିନ୍ତିତ ଅପରାଧ, ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ଘଟଣାଟି ଯେତିକି ହାଲୁକା ଭାବରେ ନିଆଯାଉଛି, ଇଏ ତାଠୁ ଅଧିକ ସଙ୍ଗୀନ ଆଉ ବେଶୀ ସାଂଘାତିକ ମଧ୍ୟ। ଏ ଜେଲ୍ ବିଭାଗ ଯୋଗୁଁ ବର୍ତ୍ତମାନ ସରକାର ଅକଳରେ ପଡ଼ିବାକୁ ଗଲେଣି ଏବଂ ଏ ଜେଲ୍ ବିଭାଗର କଣ୍ଟା ସରକାରଙ୍କ ତଣ୍ଟିରେ ଲାଗିଲାଣି। କିନ୍ତୁ ଏବେ ବି ବିହାରୀ ଅପରାଧୀମାନେ ବାହାରେ ଅଏସ କରୁଛନ୍ତି ଏବଂ ଓଡ଼ିଶା ପୁଲିସର ହାତ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। କେବଳ ତଦନ୍ତ ପରେ ତଦନ୍ତ ହେଉଛି, କିନ୍ତୁ ବିହାରୀ ଅପରାଧୀ କେମିତି ଏତେ ବଡ଼ ଜେଲ୍ ଭିତରେ ପୁରା ଯୋଉ ହାଇ ସିକ୍ୟୁରିଟି ସେଲ୍ର ଲୁହା କୁ ଆରିରେ କାଟିକି କାନ୍ଥ ଡେଇଁ କମଳ ପକେଇ ଫେରାର ହେଇଗଲେ, କିନ୍ତୁ କେହି ଜଣେ ବି ଜାଣିପାରିଲେନି। ଯଦି ଦେଖିବା, ତା ପୂର୍ବରୁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥିଲା, ଯୋଉଥିପାଇଁ କ୍ୟାମେରାର ମୁହଁ ସମ୍ପୂର୍ଣ୍ଣ ଭାବରେ ତଳକୁ ରହିଥିଲା। ଇନକ୍ୱାରି କରାଗଲା, କୁହାଗଲା ମହିଳା ୱାର୍ଡ ଦେଇକି ସେମାନେ କୁଆଡ଼େ ଖସିକି ପଳେଇଲେ, କିନ୍ତୁ ବାସ୍ତବିକ ଚିତ୍ର କ'ଣ ତାହା ଜାଣିବା ପାଇଁ ଜଣେ ଡିଆଇଜିଙ୍କୁ ଇନକ୍ୱାରି ଦିଆଗଲା। ଇନକ୍ୱାରି ରିପୋର୍ଟ ମଧ୍ୟ କୁଆଡ଼େ ପଳେଇଲା, ତାହାର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସତ୍ୟାସତ୍ୟ ମିଳିପାରିଲା ନାହିଁ। କିନ୍ତୁ ଏଠି ଯୋଉ ବିହାରୀ ଅପରାଧୀମାନେ ଯୋଉମାନେ ଚମ୍ପଟ ମାରିଲେ, ସେମାନେ ଯେତେବେଳେ ଗୋଟେ ହତ୍ୟାକାଣ୍ଡ ଅଭିଯୋଗରେ ଆସିଥିଲେ, ପୂର୍ବରୁ ମଧ୍ୟ ଜେଲ୍ କାଟିଥିଲେ, ତାଙ୍କ ଉପରେ କାହିଁକି ନଜର ରଖାଗଲା ନାହିଁ ଏବଂ ତାଙ୍କୁ କାହିଁକି ହାଲୁକା ଭାବରେ ନିଆଗଲା? ଯେତେବେଳେ କୌଣସି ଦୁର୍ଦ୍ଦାନ୍ତ ଅପରାଧୀକୁ ଯେତେବେଳେ ରଖାଯାଉଛି କୌଣସି ହାଇ ସିକ୍ୟୁରିଟି ସେଲ୍ ଭିତରେ ଏବଂ ସେହି ସମୟରେ ସେତେବେଳେ ସେମାନେ ଚମ୍ପଟ ମାରୁଛନ୍ତି, ସେ ଦାୟିତ୍ୱ କାହାର ରହିବ? ତ ଏଥିରେ ଯଦି ଦେଖିବା, ପ୍ରୋସିଡିଂ ହଉଛି ହବାର କଥା କହୁଛନ୍ତି, ଟ୍ରାନ୍ସଫର ହବାର କଥା କହୁଛନ୍ତି, ହେଲେ ଆଖି ଦୃଶ୍ୟା କୌଣସି ଆକ୍ସନ ନିଆଯାଇ ପାରିଲା ନାହିଁ। ଏଥିରେ ଦୋଷୀ କିଏ, ଜେଲର ନା ସୁପରିଟେଣ୍ଡେଣ୍ଟ? ଜେଲ୍ ମାନୁଆଲ କ'ଣ କହୁଛି? ଏବଂ ଏଥିରେ ଯୋଉ ୱାର୍ଡର ମାନଙ୍କୁ ସସ୍ପେଣ୍ଡ କରିଦିଆଗଲା ବା ରାତାରାତି ସେମାନଙ୍କ ଉପରେ ଆକ୍ସନ ନିଆଗଲା, ଲାଗିଲା ଯେମିତି ଭଣ୍ଡାରିଆକୁ ମାର ଭଳି ଏଠି ଗୋଟେ ପଦକ୍ଷେପ ନିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜେଲ୍ ଡିଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାହିଁକି ଚୁପ୍ ରହୁଛନ୍ତି, ଗଣମାଧ୍ୟମଠୁ କାହିଁକି ଦୂରରେ ରହୁଛନ୍ତି? ଥାର୍ଡ ପାର୍ଟି ଇନକ୍ୱାରି ବା ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଲୋକଙ୍କ କହିବା କଥା, ଜେଲ୍ ବିଭାଗର ଲୋକଙ୍କ ପାର୍ଟି ବର୍ତ୍ତମାନ ସୁଦ୍ଧା ଯେହେତୁ ଚୁପ୍ ରହିଛି, ସେମାନେ ମଧ୍ୟ କହିଲେଣି ଯେ ୟାର ଗୋଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ, ନହେଲେ ଜେଲ୍ ବିଭାଗରେ ଯଦି ଚୌଦ୍ୱାର ସର୍କଲ ଜେଲରେ ଏଇଭଳିଆ ଅବସ୍ଥା, ତାହେଲେ ଓଡ଼ିଶା ସାରାର ଉପାନ୍ତ ଅଞ୍ଚଳର ଅବସ୍ଥା ଆଜ୍ଞା କ'ଣ ହେଇଥିବ? ତେବେ ଏଇ ଯୋଉ ସାଂଘାତିକ ଚିତ୍ର, ଜେଲ୍ ବିଭାଗର ଯୋଉ ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ୟା ପଛରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଏବଂ ଏଠି କିଏ କାହାକୁ କାହିଁକି ଲୁଚିବା ପାଇଁ ଚେଷ୍ଟା କରୁଛି, କିଏ କାହାକୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛି? ପୂର୍ବରୁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ବିହାରୀମାନଙ୍କ ସହିତ ଲିଙ୍କରେ ଥିବା ନେଇ ଚର୍ଚ୍ଚା ହେଲା ଏବଂ ଆଇପିଏସ୍ ଅଫିସର ଜଣକ ଅକଳରେ ପଡ଼ିଥିଲେ। ଏଠି ମଧ୍ୟ ସମାନ ଜିନିଷ ଦୋହରାଯିବ କି? ଏ ନୂଆ ସରକାରରେ ମଧ୍ୟ କୌଣସି ଅଫିସରଙ୍କ ସହିତ ବିହାରୀ ଲିଙ୍କ କଥା ପଦାକୁ ଆସିବ କି? ଏ କଥା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଘଟଣାକୁ 3 ମାସରୁ ଅଧିକ ବିତିଲାଣି, ଘଟଣାକୁ ଅତି ହାଲୁକା ଭାବରେ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି। ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଖବରକୁ ଖୋଳିତାଡ଼ି ବାହାର କରିବା ପାଇଁ ଏଇଥିପାଇଁ ଚାହୁଁଛୁ, କାହିଁକି ନା ଯେତେବେଳେ ଅପରାଧୀମାନଙ୍କୁ ପୁଲିସ ବାନ୍ଧିକି ଜେଲ୍ ଭିତରେ ପଠାଉଛି।
ନିହାତି ଭାବରେ ପ୍ରକୃତରେ ଜେଲ୍ ଭିତରେ ଚାଲିଛି କ'ଣ, ଇଏ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯଦି 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏପର୍ଯ୍ୟନ୍ତ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପାଖରେ ଜେଲ୍ କର୍ତ୍ତୃପକ୍ଷ ପହଞ୍ଚି ପାରିନାହାନ୍ତି, ତାହେଲେ ଜେଲ୍ ବିଭାଗରେ ପ୍ରକୃତରେ କ'ଣ କରାଯାଉଛି ତାକୁ ନେଇ ସରକାର ପ୍ରଶ୍ନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।